ବଞ୍ଚେଇ ଦେ, ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କର।
ଆଲୋ, ସାହାଯ୍ୟ କଣ? ଏଇଟା ତ ମୋର କର୍ତ୍ତବ୍ୟ। ପିଲାଦିନ କଥା ମନେ ପକେଇଲୁ? ନଈକି ଗାଧେଇ ଯାଉଥିଲି, ଅତଡ଼ା ନଈ ସୁଅରେ ମୋ ଗୋଡ଼ ଖସିଗଲା। ନିଜ ଜୀବନକୁ ବାଜି ରଖି ତୁ ମତେ ଉଦ୍ଧାର କଲୁ। ଆଉ ମୁଁ ଯଦି ତୋତେ ସାହାଯ୍ୟ କରିବିନି, ଭଗବାନ ପାଖରେ ମୁଁ ଋଣୀ ହେଇଯିବିନି? ତୁ ଏଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
क्या हुआ? ମୋ ବିନା ପରମିଶନରେ ତମେ ଏତେ ବଡ଼ ଦୁଃସାହସ କେମିତି କରିପାରିଲ?
ସେ ମୋ ପିଲାଦିନର ସାଙ୍ଗ, ମୋ ବଉଳ।
କିନ୍ତୁ ମୋ ପାଇଁ ଜଣେ ବାହାର ମଣିଷ। ଟଙ୍କା ଗୁଡ଼ା ଗୋଡ଼ି ମାଟି ନୁହେଁ ଯେ ତମେ ମନ ଇଚ୍ଛା ଯାହାକୁ ନାହିଁ ତାକୁ ଦେଇଦବ।
ଯଦି ଟଙ୍କା ଗୁଡ଼ା ଗୋଡ଼ି ମାଟି ନୁହେଁ, ମନ୍ଦିର ଆଶ୍ରମକୁ ଦାନ କରୁଛ କେମିତି?
ସେଇଟା ମୋ ଉପରେ ନିର୍ଭର କରେ, କାରଣ ସେ ସବୁ ମୋ ପରିଶ୍ରମର ଫଳ।
ସତ କଥା କହୁଛି, ମୋ ସ୍ୱାମୀ ଭଲ ହେଇଗଲା ପରେ ମୁଁ ଆପଣଙ୍କ ସବୁ ଟଙ୍କାକୁ ଫେରସ୍ତ କରିଦେବି।
ତମେ ଯେ ଟଙ୍କା ପରିଶୋଧ କରିଦବ, ସେ ଗ୍ୟାରେଣ୍ଟି ମତେ ଦବ କିଏ?
ଏ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। ମୋ ଉପରେ ବିଶ୍ୱାସ ଭରସା ରଖ, ମୁଁ ତମର ସ୍ତ୍ରୀ।
ସ୍ତ୍ରୀ ବୋଲି କଣ ତମ ନିଷ୍ପତ୍ତିକୁ ମୁଁ ଅନ୍ଧ ଭାବରେ ମାନି ନେବି?
କଣ କଲେ ଆପଣ ମୋ ଉପରେ ବିଶ୍ୱାସ କରିବେ, ସେ କଥାଟା ଆପଣ କୁହନ୍ତୁ।
ତାହେଲେ ତମେ ତମ ସ୍ୱାମୀଙ୍କ ନାଁରେ ଶପଥ କରି କୁହ, ମୁଁ ଯାହା ମାଗିବି ତମେ ମତେ ଦେଇପାରିବ?
ଆରେ, ହିନ୍ଦୁ ଘର ବୋହୂ ହେଇ ସ୍ୱାମୀଙ୍କ ନାଁରେ ଶପଥ କରିବ କେମିତି?
ତାହେଲେ ବିନା ସ୍ୱାର୍ଥରେ ମୁଁ ଏତେ ଗୁଡ଼ାଏ ଟଙ୍କା ଦେବି କେମିତି?
ଓ, ଦାନ ଧର୍ମ କରିବା ପଛରେ ତମର ଏତେ ବଡ଼ ସ୍ୱାର୍ଥ ଲୁଚି ରହିଛି। ହେଲେ ମନେ ରଖ, ତମ ସ୍ୱାର୍ଥ ଭେଦ ଜଗେରେ ମୋ ବଉଳକୁ ମୁଁ କେବେ ହେଲେ ବଳି ପକେଇ ଦେଇ ପାରିବିନି। ଦରକାର ପଡ଼ିଲେ ତା ପାଇଁ ସୁନା ଗହଣା ସବୁ ବିକ୍ରି କରି ତାକୁ ଟଙ୍କା ଦେଇଦେବି।
ତାହେଲେ ତମ ମୋ ଭିତରେ ଗୋଟେ ପାଚେରୀ ଉଠିବ, ପାଚେରୀ।
ସେପଟେ ଠିଆ ହେଇ ନୀରବରେ ଆଖିରୁ ଲୁହ ଗଡ଼େଇବି।
ମୁଁ କିନ୍ତୁ ଜମା ବି ସହିପାରିବିନି ଲୋ ବଉଳ। ମୋ ଲାଗି ତମ ଦି ଜଣଙ୍କ ଭିତରେ ପାଚେରୀ ସୃଷ୍ଟି ହଉ, ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ହଉ, ଏସବୁକୁ ମୁଁ ଜମା ବି ସହିପାରିବିନି, ଆଉ ଜମା ବି ସହିପାରିବିନି। ବରଂ ମୋ ଶଙ୍ଖା ସିନ୍ଦୁର ପାଇଁ ମୋ ସ୍ୱାମୀଙ୍କ ନାଁରେ ମୁଁ ଶପଥ କରି କହୁଛି, ଆପଣ ମତେ ଯାହା ବି ମାଗିବେ, ମୋ ପାଖେ ଯଦି ଥିବ, ମୁଁ ଆପଣଙ୍କୁ ଜମା ବି ମନା କରିବିନି, ଆଉ ଜମା ବି ମନା କରିବିନି।
ମାଗ, ଠିଆ ହେଲ କାହିଁକି? ଯାହା ମନ ଇଚ୍ଛା ମାଗ। ବଳି ବାମନକୁ ପାତାଳକୁ ଚାପିଲା ଭଳି କଣ ତମେ ମୋ ବଉଳକୁ ନିଃସ୍ୱ କରିଦେବ?
ଖାଲି ସିଏ ନୁହଁ, ତମେ ବି ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ଏ କଥାଟା ଯେମିତି ଆମ ତିନି ଜଣଙ୍କ ଭିତରେ ସୀମିତ ରହିବ।
ଦରକାର ନାହିଁ ମୋର ଟଙ୍କା। ହେଲେ ମୋ ପାଇଁ ତୋତେ ଏତେ ବଡ଼ ପାପ କାମ କରିବା ପାଇଁ ଜମା ବି ଦେବିନି। ବହୁତ ଆଶା କରି ମୁଁ ତୋ ପାଖକୁ ଆସିଥିଲି। ଯେତେବେଳେ ମୋ ଆଶା ଗୁଡ଼ାକ ସବୁ ନିରାଶ ହେଇଯାଉଛି, ଭଗବାନଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ ଲୋ ଭଉଣୀ, ଆଉ କିଛି ବି ବାଟ ନାହିଁ। ମୁଁ ଆସୁଛି ନା ଭଉଣୀ, ଆସୁଛି।
ନା। ତୁ ତ ତୋ ସ୍ୱାମୀଙ୍କ ଜୀବନ ପାଇଁ ଦୁଃଖକୁ ସାଉଁଟି ପାଇଲୁ, ମୋ ବଉଳର ଶଙ୍ଖା ସିନ୍ଦୁର ପାଇଁ ମୁଁ ଏଇତକ କାମ କରିପାରିବିନି? ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ଏ କଥା କେବେ କାହାକୁ ବି କହିବିନି।
କେବଳ 5 ଲକ୍ଷ ନୁହେଁ, ତମ ସ୍ୱାମୀ ଭଲ ହେବା ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହବ ସେ ସବୁ ଟଙ୍କା ଦେବି ମୁଁ। ଆଉ ଦରକାର ପଡ଼ିଲେ ମୋର ସମସ୍ତ ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ବାଜି ଲଗାଇ ମୁଁ ତମ ସ୍ୱାମୀକି ଭଲ କରିଦେବି। ହେଲେ ତା ବିନିମୟରେ ତମେ ତମର ସେ ଛୁଆଟାକୁ ଆମକୁ ଦବ।
ତମେ ମଣିଷ ନା ରାକ୍ଷସ? ମା, ତାଙ୍କ ଛୁଆକୁ ଦେଇଦେବା କଥା କହିପାରୁଛ କେମିତି?
ହଁ, କହିବା ପାଇଁ ବାଧ୍ୟ ହଉଛି। ତମର ସେ ଛଳ ଛଳ ଆଖି, ତମ ଛାତିର କୋହ ମତେ ଗୋଟେ ମଣିଷରୁ କଂସାଇ ସଜାଇ ଦେଇଛି। ତମେ କଣ ଭାବୁଛ କାଲିର ଘଟଣା ମୁଁ କିଛି ଜାଣିନି? କାଲି ଯୋଗୀଟିଏ ଗୀତ ଗାଇ ଭିକ ମାଗୁଥିଲା। ଅପୁତ୍ରିକ ନାରୀ ମୁଖ ଚାହିଁଗଲା।
ନ ହୋଇ, ଅପୁତ୍ରିକ ନାରୀ ପିତୃଶ୍ରାଦ୍ଧ ଦେଲେ ପିତୃପୁରୁଷ ନ ପାଇ, ଅପୁତ୍ରିକ ନାରୀ ଯୋଡାଳ ଧରାଇ ସେ ଡାଳ ଭାଙ୍ଗି ପଡ଼ଇ। ଏକଥା ଶୁଣି ତମେ କବାଟ ବନ୍ଦ କରି ମୁହଁ ଲୁଚାଇ କହି କହି ହେଇ କାନ୍ଦୁଥିଲ, ଆଉ ମୁଁ କବାଟ ପାଖେ ନୀରବରେ ଆଖିରୁ ଲୁହ ଗଡ଼ଉଥିଲି। ସତରେ ସତରେ କଣ ଅପୁତ୍ରିକ ନାରୀ ଏତେ ଅମଙ୍ଗୁଳି?
ନାଇଁ, ନାରୀ କେବେ ଅମଙ୍ଗୁଳି ହେଇପାରେ ନା। ନାରୀର ତିନୋଟି ରୂପ ଜନନୀ, ଭଗ୍ନୀ, ଜାୟା। ମୁଁ ସିନା କାହାର ଜନନୀ ହେଇପାରୁନି, କାହାର ଜାୟା ତ ହେଇପାରିଛି, କାହାର ଭଗ୍ନୀ ତ ହେଇପାରିଛି, ତାହେଲେ ନାରୀ ଅମଙ୍ଗୁଳି ହେଲା କେମିତି?
ଯଦି ନୁହଁ, ତାହେଲେ କାଲି ତମ ସାଙ୍ଗର ଘର ପ୍ରତିଷ୍ଠାକୁ ଆମକୁ ଡାକିଲେନି କାହିଁକି? ସେଦିନ ମଧୁ ସାର୍ଙ୍କ ବ୍ରତ ଘରକୁ ଆମକୁ ନିମନ୍ତ୍ରଣ ଦେଲେନି କାହିଁକି?
ତମେ କଣ ଭାବୁଛ ମୁଁ କାନ୍ଦୁନି? ମୁଁ ଗୁମୁରି ଗୁମୁରି କାନ୍ଦୁଛି। ଛାତି ତଳ କୋହକୁ ଛାତିରେ ରଖି ମୁଁ କେବଳ ଗୁମୁରି ଗୁମୁରି କାନ୍ଦୁଛି। ହେଲେ ମୋର ମେଡିକାଲ ସାଇନ୍ସ ଉପରେ ମୋର ଭରସା ଅଛି, ସେ ଆମକୁ କେବେ ବି ଠକି ଦେବେନି।
ମୋର କିନ୍ତୁ ମେଡିକାଲ ସାଇନ୍ସ ଉପରେ ଭରସା ନାହିଁ, କାରଣ ସେ ଆଜି ଯାଏ ଆମକୁ ଠକି ଚାଲିଛି। ଆମେ ଗୋଟେ କାମ କରିବା, ସେ ଛୁଆକୁ ନେଇ ଆମେ ସହର ଛାଡ଼ି ଚାଲିଯିବା। ସମସ୍ତେ ଭାବିବେ ସେ ଆମ ଛୁଆ। ଆରେ, କିଛି ନହେଲେ ବି ଆମେ ତ ବନ୍ଧ୍ୟା ଅପବାଦରୁ ମୁକ୍ତି ପାଇପାରିବା।
କିନ୍ତୁ
ତମେ ମତେ ବିଶ୍ୱାସ କର, ମୁଁ ତାକୁ କେବେ ବି ପର ବୋଲି ଭାବିବିନି। ମୋର ସବୁ ସମ୍ପତ୍ତି ମୁଁ ତା ନାଁରେ କରିଦେବି। ତାକୁ ପାଠ ସାଠ ପଢ଼ାଇ ବଡ଼ ମଣିଷ କରିବି। ଓ ସିଏ ଯଦି ତମ ବଉଳ ପାଖରେ ରହିଲା, ଅଭାବ ସବୁବେଳେ ତା ତଣ୍ଟି ଚିପି ରଖିବ। ଆଉ ପାଠ ପଢିବ ତ ଦୂରର କଥା, ମୁଠାଏ ଖାଇବାକୁ ବି ପାଇବନି।
ଗୋଟେ ମା ଛୁଆକୁ ଅଲଗା କରିବ କେମିତି? ନାଇଁ ନାଇଁ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, କେବେ ବି ହେଇପାରିବିନି, କେବେ ନୁହେଁ।
ମୁଁ କିନ୍ତୁ ପାରିବି ନା ବଉଳ।
ହେଲେ ବଉଳ, ଏ ଛୁଆକୁ ଛାଡ଼ି ତୁ ବଞ୍ଚିବୁ କେମିତି?
ସେଦିନ ଯେମିତି ବନ୍ଦିଶାଳାରେ କୃଷ୍ଣକୁ ଛାଡ଼ି ମା ଦେବକୀ ବଞ୍ଚିଥିଲେ, ସେଦିନ ଯେମିତି ରାମଚନ୍ଦ୍ରକୁ ଛାଡ଼ି ମା କୌଶଲ୍ୟା ବଞ୍ଚିଥିଲେ, ଠିକ ସେମିତି ମୁଁ ମୋ ପୁଅକୁ ଛାଡ଼ି ବଞ୍ଚିବି ନା। ମୁଁ ମୋ ପୁଅକୁ ଛାଡ଼ି ବଞ୍ଚିବି।
ଏଇଟା ତ ମନର କଥା ନୁହେଁ ବଉଳ, ପରିସ୍ଥିତିରେ ପଡ଼ି ତୁ ଏମିତି କଥା କହୁଛୁ। ଏ ବଉଳ, ତୁ ଠକିଯିବୁ ଲୋ, ଠକିଯିବୁ ତୁ।
କଣ ଆଉ ଅଧିକ କରିବି ତୁ କହୁନୁ? ଯଦି ବତ୍ସଳ ମମତାକୁ ଭୁଲି ନ ଯାଉଛି, ତାହେଲେ ମୋ ଶଙ୍ଖ ସିନ୍ଦୁରଟା ତୁଟିଯିବ। ସତ କଥା କହୁଛି ବଉଳ, ଯଦି ମୋ ଶଙ୍ଖ ସିନ୍ଦୁରଟା ତୁଟିଯାଏ, ତାହେଲେ ମୁଁ ଅନାଥିନୀ ହେଇଯିବି।
ବଉଳ,
କିଛି ବି କହନି, ତତେ ମୋ ରାଣ।
ଦିଅନ୍ତୁ ବାବୁ, ଆପଣ ମତେ ଟଙ୍କା ଦିଅନ୍ତୁ। ଉପରେ ସୂର୍ଯ୍ୟ ଦେବତା, ତଳେ ବସୁମତୀ, ଚାରି ଦିଗପାଳ ଥିବା ମୋର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତ୍ରିବାର ସତ୍ୟ କରି କହୁଛି, ମୋ ଶଙ୍ଖ ସିନ୍ଦୁର ପାଇଁ ମୋ ମମତାକୁ ମୁଁ ଆପଣଙ୍କୁ ବିକି ଦଉଛି, ଏ କଥା ମୁଁ କାହାରିକୁ ବି କହିବି। କାହାରିକୁ ବି କହିବିନି। ତୁ ମତେ କ୍ଷମା କରିଦେ ବଉଳ, ମୁଁ ତୋତେ ସାହାଯ୍ୟ କରିପାରିଲିନି।
ଆଉ କଣ ଅଧିକଟା କରିଥାନ୍ତୁ ତୁ କହୁନୁ? ମୋ ପୁଅକୁ ତୋ ପାଖରେ ରଖିବୁ, ତାକୁ ପାଠ ପଢ଼େଇବୁ, ଭଲ ମଣିଷଟେ ବି କରିବୁ।
ପିଲାଦିନ କଥା ସତ ହେଇଗଲା ନା ବଉଳ? ସ୍କୁଲ ଡ୍ରାମାରେ ତାପରେ ମୋର ଏ ପଣତ କାନିଟାକୁ ଘୋଡ଼େଇ ଦେଲି ଆଉ ଛାତିରେ ଚାପି ଧରି କହିଲି, ଏ ବଉଳା, ଏ ଛୁଆ କଥା ମନେ ପକେଇ ତୁ କେବେ କାନ୍ଦିବୁନି ତ?
ତୋ କଥା ଶୁଣି ସାରିବା ପରେ ମୋ ଛାତିକୁ ମୁଁ ପଥର କରିଦେଲି, ମନକୁ ବି ବୁଝେଇଦେଲି। ଆଉ ତାପରେ ଘୋଡ଼େଇ ହେଇଥିବା ପଣତ କାନିଟାକୁ କାଢି ଛୁଆଟାକୁ ମୁଁ ମୋରି କୋଳକୁ ନେଇ ଆସିଲି। ତା ମୁଣ୍ଡ ଆଉଁସି ଦେଇ କହିଲି, ଧନରେ, ଏ ଧନ, କାନ୍ଦିବିନି ଆଉ ତୋରି ପାଇଁ।
ବିଶ୍ୱାସର ନିଦ ଭାଙ୍ଗେ, ଛାତି ଜଳେ ନିଆଁରେ। ଆଖି ସାଥେ ସମୟର ଭୁଲ ହୁଏ ବୁଝାମଣା। ବାଟ ଭୁଲି ପାଦ ଆଜି ଅନ୍ଧାରରେ ହୃଦୟର କୋହ ସବୁ, ହୃଦୟର କୋହ ସବୁ ଝରିଯାଏ ଆଜି ଲୁହ ତଳେ।
କାହ୍ନା!